ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା। ସମ୍ବଲପୁର ଜିଲ୍ଲାରେ ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାର ସିକ୍ରାପାଲି ଓ ସାହସପୁର ଗାଁରେ ଗିରି ଗୋବର୍ଦ୍ଧନ ପୂଜାରେ ଚଳିତ ବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସନ୍ଧ୍ୟାରେ ଅନ୍ନକୂଟ ବ୍ୟବସ୍ଥା ଓ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ପୂଜାରେ ମନ୍ତ୍ରୀ ରବିନାରାୟଣ ନାୟକ ଓ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସାମିଲ ହୋଇଛନ୍ତି।
ଭାରତର ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ସବୁ ସମୟରେ ସମାଜ ଚେଷ୍ଟା କରୁଛି। ଏଠି ସିକ୍ରାପାଲି, ଯୁଯୁମୁରା ବ୍ଲକର କୁକୁଡ଼ାପାଲି ଗ୍ରାମ ପଞ୍ଚାୟତର ସିକ୍ରାପାଲି ଗାଁରେ ଗିରି ଗୋବର୍ଦ୍ଧନ ପୂଜା ଦୀର୍ଘ ବର୍ଷ ହେଲା ଏ ପୂଜା ସେମାନେ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ବହୁତ ଧୁମଧାମରେ ପାଳନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବାଲ୍ୟ ଲୀଳାର କିଛି ଗୁଡ଼ିଏ ବିଷୟ ଅଛି, ସେ ବିଷୟକୁ ଆଜି ମନେ ରଖିଛନ୍ତି ଏବଂ ଯେଉଁ ସଂସ୍କୃତି ଭିତରେ, ପରମ୍ପରା ଭିତରେ ପ୍ରକୃତିକୁ ଆଜି ଆମେ ପୂଜା କରୁଛୁ, ସେ ପାହାଡ଼, ଜଙ୍ଗଲ, ଗଛ, ପଥର, ପ୍ରତ୍ୟେକ ଯେଉଁ ଦ୍ରବ୍ୟ ଉପରେ ଭାରତ ବର୍ଷର ପରିବେଶ ସନ୍ତୁଳିତ ହୋଇଥାଏ ଏବଂ ତାଙ୍କ ମାଧ୍ୟମରେ ସେମାନେ ଯେଉଁ ଉପକୃତ ହେଇଥାନ୍ତି, ସେଇ ଉପକୃତ ହେଉଥିବା ଦୃଷ୍ଟିରୁ ଆଜି ସେମାନେ ଏ ଗିରି ଗୋବର୍ଦ୍ଧନ ପୂଜା ନାଁରେ ଭଗବାନଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ପ୍ରକୃତିକୁ ବି ସେମାନେ ଆଦର କରିବା ପାଇଁ ଏକ ସୁଯୋଗ ସମାଜ ପାଖରେ ସୃଷ୍ଟି କରୁଛନ୍ତି।
ଆଲୋକର ପର୍ବ ଦୀପାବଳିର ଦିନକ ପରେ ତଥା କାର୍ତ୍ତିକ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ର ଦେବତାଙ୍କ ପ୍ରବଳ ବର୍ଷା ପ୍ରକୋପରୁ ବୃନ୍ଦାବନବାସୀଙ୍କୁ ବଞ୍ଚାଇବାକୁ ଯାଇ ଗୋବର୍ଦ୍ଧନ ପାହାଡ଼କୁ ନିଜ ଆଙ୍ଗୁଳିରେ ଉଠାଇ ଧରିଥିଲେ। ପାହାଡ଼ ତଳେ ବୃନ୍ଦାବନବାସୀ ସପ୍ତାହେ ଧରି ବର୍ଷା ଦାଉରୁ ରକ୍ଷା ପାଇଥିଲେ। ତେବେ ଏନେଇ କେଉଁ କାଳରୁ ସମ୍ବଲପୁର ଜିଲ୍ଲାର ସିକ୍ରାପାଲି ଓ ସାହସପୁରରେ ଥିବା ପାହାଡ଼ ଉପରେ ଗୋବର୍ଦ୍ଧନ ପୂଜା ବେଶ୍ ଧୁମଧାମରେ ଆୟୋଜନ ହେବା ସହ ପ୍ରଭୁଙ୍କୁ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥାଏ।
ଆମର ପହଲା ତ ସକାଳେ କଲର ଯାତ୍ରା ହେଇଛି, ତାପରେ ମନ୍ଦିର ଉପରେ ହୋମ ହେଇଛି, ପୁରାଣ ପାଠ ହେଇଛି। ସନ୍ଧ୍ୟା 6 ବଜେ, 5 ବଜେ ପ୍ରସାଦ ସେବନ ହେଇଛି। ତାପରେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଅଛି, ଅପେରା ହେଇଛି, ପୁସ୍ତକ ନୀଳା ହେଇଛି, ଛଞ୍ଚାର ହେଇଛି, ଏସବୁ ଅଛି।
କେନ୍ କେନ୍ ଅଞ୍ଚଳରୁ ସବୁ ଆସନ୍ ସବୁ ଭକ୍ତମାନେ ଗାଁ?
ଏଇଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆଉଛନ୍, ବଲାଙ୍ଗୀର ଆଉଛନ୍, ଇଆଡ଼େ ଆମର ସମ୍ବଲପୁରର କୁଚିଣ୍ଡା ଆଡ଼େ ଆଉଛନ୍, ଏସବୁ।
ନାଇଁ, ସାହସପୁରର ଗିରି ଗୋବର୍ଦ୍ଧନ ପୂଜା ବହୁତ ପୁରୁଣା ପୂଜା ଏବଂ ଅତୀତରେ ପ୍ରତ୍ୟେକ ବର୍ଷ ମୋଟାମୋଟି ସାହସପୁରର ଗିରି ଗୋବର୍ଦ୍ଧନ ପୂଜାରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ଲାଗି ମୋତେ ଆସିବାର ସୌଭାଗ୍ୟ ମିଳୁଛି। ଏବଂ ଆଜି ଏ ବରଗଡ଼ ଜିଲ୍ଲାର ମଧ୍ୟ ଗୁଡ଼ିଏ ଜାଗାରେ ଲସ୍ତଲାରେ ଗିରି ଗୋବର୍ଦ୍ଧନ ପୂଜାରେ ସାମିଲ ହେବାର ଲାଗି ମୋତେ ସୁଯୋଗ ମିଳିଲା। କାଦୁବାହାଲରେ ମଧ୍ୟ ଗିରି ଗୋବର୍ଦ୍ଧନ ପୂଜାରେ ସାମିଲ ହେଲି। ଆଜି ଶେଷ ଗିରି ଗୋବର୍ଦ୍ଧନ ପୂଜାରେ ସାମିଲ ହେବାର ଲାଗି, ଭଗବାନଙ୍କୁ ପ୍ରାର୍ଥନା କରବାର ଲାଗି। ଭଗବାନ ଥରେ ଗିରି ଗୋବର୍ଦ୍ଧନକୁ ଆଙ୍ଗୁଠିରେ ଟେକିକିରି ଲୋକଙ୍କୁ ସୁରକ୍ଷା ଦେଇଥିଲେ। ଭଗବାନଙ୍କର ଆଶୀର୍ବାଦରେ, ଭଗବାନ ଗିରି ଗୋବର୍ଦ୍ଧନଙ୍କର ଆଶୀର୍ବାଦରେ ଆମେ ମଧ୍ୟ ନିକଟ ଅତୀତରେ ଏତେ ବଡ଼ ବାତ୍ୟାରୁ ମଧ୍ୟ ଲୋକଙ୍କର ରକ୍ଷା କବଚ ହେବାର ଲାଗି ଆମେ ସଫଳ ହେଇପାରିଲୁ।
ତେବେ ସିକ୍ରାପାଲିରେ ପ୍ରଭୁ ଗୋବର୍ଦ୍ଧନଙ୍କର ରୀତିନୀତି ଅନୁସାରେ ପୂଜାବିଧି ସମାପିତ ହୋଇଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ସନ୍ଧ୍ୟାରେ ଅନ୍ନକୂଟ ପ୍ରସାଦ ଭୋଜନ ବ୍ୟବସ୍ଥା ମଧ୍ୟ ରହିଥିଲା। ତେବେ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ପହଞ୍ଚି ପୂଜାରେ ସାମିଲ ହୋଇ ଯୋଗ ଦେଇଥିଲେ। ଏଭଳିକି ଭକ୍ତଙ୍କୁ ଅନ୍ନ ବାଣ୍ଟିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସେହିପରି ମାନେଶ୍ୱର ବ୍ଲକ ସାହସପୁରରେ ମଧ୍ୟ ଗିରି ଗୋବର୍ଦ୍ଧନ ପୂଜା ବେଶ୍ ଧୁମଧାମରେ ପାଳନ ହୋଇଛି। ଗୋବର୍ଦ୍ଧନ ପୂଜା ଉପଲକ୍ଷେ କଳସ ସ୍ଥାପନ ପରେ ହୋମଯଜ୍ଞ, ଭାଗବତ ପଠନ ସହିତ ପୂର୍ଣ୍ଣାହୁତି ଓ ଅନ୍ନକୂଟ ବ୍ୟବସ୍ଥା ରହିଥିଲା।
1929 ମସିହାରୁ ସାହସପୁରଠାରେ ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ପୂଜା ଏବେ ଅଞ୍ଚଳର ଅନେକ ଅନ୍ୟାନ୍ୟ ପରମ୍ପରାରେ ପରିଣତ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ସାହସପୁର ପୂଜାରେ ପହଞ୍ଚି ପୂଜାରେ ସାମିଲ ହୋଇଥିଲେ। ତେବେ ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜାରେ ସମଗ୍ର ମାନବ ଜାତିର କଲ୍ୟାଣ ସହ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଛନ୍ତି ଉଭୟ ପୂଜା କମିଟି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।